ଦେଖ ଶ୍ୟାମା, ଆମ ବାବା ଆମର ହାତ ଧରି ଆମକୁ ବ୍ୟବସାୟର ଟିକିନିକି ଶିଖେଇଥିଲେ। ୟା ପରେ ବି ତମର ମନେ ହେଉଛି ଆମ ହାତରେ ବ୍ୟବସାୟ ରହିଲେ ବ୍ୟବସାୟ ବୁଡ଼ିଯିବ? ନିଖିଲ ବହୁତ ଭଲ ମ୍ୟାନେଜମେଣ୍ଟ ବୁଝିପାରେ, ସେ କଥା ମୁଁ ଜାଣେ, କିନ୍ତୁ ମୁଁ ତ ତାର ବଡ଼ ଭାଇ। ତା ସହିତ ଏତେ ଦିନ କାମ କରି ମୁଁ କିଛି ବୁଝିନି, ସେ କଥା ତମେ କହିବାକୁ ଚାହୁଁଛ?
ବଡ଼ ଭାଇ, ମୁଁ ସେମିତି କିଛି କହିବାକୁ ଚାହେଁନି। ମୁଁ
ଗୋଟେ କଥା ତମକୁ ପରିଷ୍କାର କହିଦଉଛି ଶ୍ୟାମା, ପ୍ଲିଜ ମତେ ମୋ ହିସାବରେ କାମ କରିବାକୁ ଦିଅ। ତମକୁ ତ ମୁଁ ବାରମ୍ବାର କରି କହୁଛି, ତମକୁ ବ୍ୟବସାୟ ଭିତରେ ପଶିବାକୁ ପଡ଼ିବନି। ତମେ ବ୍ୟବସାୟ ଭିତରେ ପଶିଲେ ମୋର ସମସ୍ୟା ହେଇଯିବ।
ବଡ଼ ଭାଇ, ଏଇ କଥା ଗୁଡ଼ା କ'ଣ ସତରେ ଆପଣଙ୍କ ମନର କଥା?
ଶ୍ୟାମା, ଅଯଥାରେ କାହିଁକି କଥା ବଢ଼ଉଛ କହିଲ? ମୁଁ ଯାହା କହିବା କଥା କହିଦେଇଛି। ଏସବୁ ବିଷୟରେ ଆଉ କୌଣସି କଥା ମୁଁ ଶୁଣିବାକୁ ଚାହୁଁନି।
ଆପଣଙ୍କ କଥା ଗୁଡ଼ା ଶୁଣିକି ହିଁ କହୁଛି ବଡ଼ ଭାଇ, କାହିଁକି ଜାଣିନି ମନେ ହେଉଛି ଆପଣଙ୍କର ଏଇ ପ୍ରତ୍ୟେକଟା କଥା ଅନ୍ୟ କାହାର ଶିକ୍ଷା ବୋଲି। ଆପଣଙ୍କୁ ମୁଁ ଏତେ ଜଟିଳ ଭାବେ ଚିନ୍ତା କରିବାର କୌଣସି ଦିନ ଦେଖିନି। ଗୋଟେ ସତ କଥା କହିବେ ବଡ଼ ଭାଇ, କେହି କ'ଣ ଆପଣଙ୍କୁ କହିଛି ଯେମିତି ମୁଁ ବ୍ୟବସାୟରେ ନ ପଶି ପାରିବି ସେଇଟା ଦେଖିବା ପାଇଁ? ଆଚ୍ଛା, ଯିଏ ଆପଣଙ୍କୁ ଏ କଥା ଗୁଡ଼ା ବୁଝେଇଛି ତାର ଉଦ୍ଦେଶ୍ୟଟା କ'ଣ, ସେଇଟା କ'ଣ ଆପଣ ଥରେ ଭାବି ଦେଖିଛନ୍ତି?
ନା, ତାର କିଛି ଦରକାର ପଡ଼ିନି। ତା ଛଡ଼ା ମତେ କେହି କିଛି କଥା ବୁଝେଇନି। ମୁଁ ଯାହା କହୁଛି ନିଜ ବୁଦ୍ଧିରେ କହୁଛି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏତେ ଦିନ ଧରି ମୁଁ ଅଫିସର କାମ ସମ୍ଭାଳିନି ମାନେ ଏବେ ବି ଅଫିସର କାମ ସମ୍ଭାଳିବା ମୋର ଉଚିତ ନୁହଁ?
ଜମା ବି ଉଚିତ ନୁହଁ। ତା ଛଡ଼ା କମ୍ପାନୀ ସମ୍ଭାଳିବା ପାଇଁ ଆମେ ଅଛୁ, ତମର ପଶିବା କ'ଣ ଦରକାର?
ଦେଖନ୍ତୁ ବଡ଼ ଭାଇ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର କେବଳ ଆପଣଙ୍କୁ ଗୋଟିଏ ଅନୁରୋଧ, ଯେତେ ଦିନ ପର୍ଯ୍ୟନ୍ତ ସାନବାବୁ ସୁସ୍ଥ ହେଇ ଅଫିସର କାମ ନ ସମ୍ଭାଳିଛନ୍ତି, କେବଳ ସେତିକି ଦିନ ପର୍ଯ୍ୟନ୍ତ ମୁଁ ସାନବାବୁଙ୍କର ସବୁ ଦାୟିତ୍ୱ ସମ୍ଭାଳିବାକୁ ଚାହେଁ। ଏଇ ସୁଯୋଗଟା ମୋ ପାଖରୁ ଆପଣ ଛଡ଼େଇ ନିଅନ୍ତୁନି।
ଶ୍ୟାମା, ତମେ ଗୋଟିଏ କଥା ବାରମ୍ବାର କାହିଁକି କହୁଛ କୁହ ତ? ମୁଁ ଯାହା କହିବା କଥା ତ ମୁଁ କହିଦେଇଛି। ହଁ, ଆଉ ଗୋଟିଏ କଥା, ମୁଁ ଅଫିସର ସବୁ ଏମ୍ପ୍ଲୟୀମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛି, ସେମାନେ ଯେମିତି ତମ କଥା ଶୁଣି କାମ ନ କରନ୍ତି। ମୋ ମାଙ୍କ ସହିତ ବି କଥା ହେଇଛି, ମା ବି ମୋ ସହିତ ଏକମତ। ଦେଖ, ତମେ 18 ବର୍ଷ ଏ ଘରେ ନଥିଲ, ଏବେ ଭଲ ଭାବରେ ସଂସାର କଥା ବୁଝ। ତମେ 18 ବର୍ଷ ଆଗରୁ କୋଉଠି ଥିଲ, କାହିଁକି ଥିଲ, କ'ଣ କରୁଥିଲ, ସେ ପ୍ରଶ୍ନ କିନ୍ତୁ ଆମେ କରିନୁ। ଏମିତିକି ନିଖିଲ ବି ତମକୁ ମାନି ନେଇଛି, ଆମ ପରିବାରର ସମସ୍ତେ ତମକୁ ମାନି ନେଇଛନ୍ତି। ତେଣୁ ଏବେ ତମେ ଘରର ଦାୟିତ୍ୱ ନିଅ ଆଉ ଘରର ବୋହୂ ହେବାକୁ ଚେଷ୍ଟା କର। ପରେ ଯଦି ତମେ କିଛି କରିପାରିବ ସେଇଟା ଆମେ ଭାବି ଦେଖିବୁ। ଅସ୍ୱୀକାର ତ କରିପାରିବିନି, ତମ ପାଇଁ ଆମ ପରିବାରକୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଛି। ଆଉ ମା ଯେ ତମ ଉପରେ ଖାଲିଟାରେ ବିରକ୍ତ ତା ବି ନୁହଁ, ସ୍ୱାଭାବିକ ଭାବେ ବଞ୍ଚିବାର ଜାଗାଟା ହିଁ ଖୋଜି ପାଉନାହାନ୍ତି। ଶ୍ୟାମା, ମୁଁ କହୁଛି ଯେ ତମେ ଭଲ ଭାବେ ଗୀତ ଗାଅ, ଏଇ ପରିବାରକୁ ବହୁତ ଭଲ ଭାବେ ସମ୍ଭାଳ। ଦୟାକରି ଅଫିସ କାମରେ ପଶିବାକୁ ଚେଷ୍ଟା କର ନା। ଆସୁଛି।
ମୁଁ ବହୁତ ଭଲ ଭାବେ ଜାଣେ ବଡ଼ ଭାଇ, ଏଇ କଥା ଗୁଡ଼ା କହିବା ମଣିଷ ଆପଣ ନୁହନ୍ତି। ଏ ପ୍ରତ୍ୟେକଟି କଥା ଅନ୍ୟ କାହାର ଶିଖେଇବା କଥା, ଆଉ କିଏ ଆପଣଙ୍କୁ ଏସବୁ ଶିଖେଇଛି ସେଇଟା ବି ମୁଁ ବହୁତ ଭଲ ଭାବେ ଜାଣେ। ମଝିଆ ଭାଇ, ଏତେ ସହଜରେ ମୁଁ ହାର ମାନିବିନି। ମଝିଆ ଭାଇଙ୍କ ସ୍ୱାର୍ଥକୁ ମୁଁ ଚରିତାର୍ଥ ହବାକୁ ଦେବି ନାହିଁ। ସାନବାବୁଙ୍କ କାମ ସମ୍ଭାଳିବାକୁ ମୁଁ ଅଫିସକୁ ଯିବି। କେହି ମୋତେ ସାହାଯ୍ୟ କରୁ ବା ନ କରୁ, ସବୁ ଦାୟିତ୍ୱ ମୁଁ ଏକା ନେବି। ହ୍ୟାଲୋ।
ହଁ, ଇଏ କଣ କୃଷ୍ଣା ମାର ଘର କି?
ଦିଦି।
ହଁ ବୋହୂ।
ଦିଦି, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ତୋ ସହିତ କଥା ହବା ପାଇଁ ତ ମୁଁ ଫୋନ କରିଛି।
କଣ କହିବ ତମେ ମତେ? ଏତେ ଦିନ ପର୍ଯ୍ୟନ୍ତ ଜାଣିଥିଲି ତମେ ମରିଯାଇଛ, ଏବେ ଜାଣୁଛି ଯେ ତମେ ବଞ୍ଚିଛ। ଦିଦି, ମୁଁ ତ ତମକୁ ଭଲ ମଣିଷ ବୋଲି ଜାଣିଥିଲି। ଏତେ ବଡ଼ ଗୋଟେ ମିଛ ତମେ ମତେ କହିପାରିଲ ସେଦିନ? ଗୋଟେ ମା ପାଖରେ ତା ସନ୍ତାନ ବିଷୟରେ ତମେ କେମିତି ମିଛ କହିଲ ଦିଦି? ଆଜି ପୁଣି କଣ କହିବାକୁ ଚାହୁଁଛ ତମେ? ପୁଣି କୌଣସି ମିଛ?
ନାଇଁ ବୋହୂ, ନାଇଁ। କିଛି ଲୋକ ମତେ ଜୋର ଜବରଦସ୍ତି ଉଠେଇ ଗାଁରେ ବନ୍ଦୀ କରି ରଖିଥିଲେ। ସେଇ ଲୋକମାନେ ମତେ ଜବରଦସ୍ତି ତତେ ଫୋନ କରେଇଲେ।
କଣ, ତମକୁ ଉଠେଇ ନେଇ ଯାଇଥିଲେ? କିନ୍ତୁ କିଏ ଉଠେଇ ନେଇ ଯାଇଥିଲେ? ଆଉ ତମେ ଜାଣିଛ ତମର ସେଇ ଗୋଟେ ମିଛ ଯୋଗୁଁ ମୋର କେତେ ବଡ଼ ବିପଦ ହେଇପାରିଥାନ୍ତା, ମୋ ପରିବାରର କେତେ ବଡ଼ ବିପଦ ହେଇପାରିଥାନ୍ତା?
ହଁ, ବହୁତ ବଡ଼ ଗୁଣ୍ଡା ଥିଲେ। ହଁ ବୋହୂ, ମତେ ନେଇଯାଇ ସୋନପତି ଗାଁରେ ବନ୍ଦୀ କରି ରଖିଥିଲେ। ତାପରେ ନିଦ ଔଷଧ ଖୁଆଇ ଜୋର କରି ଫୋନ କରେଇଥିଲେ। ଆଉ ତାପରେ କଣ ହେଲା ମୋର କିଛି ମନେ ନାହିଁ ରେ ମା।
ତାହେଲେ ପୋଲିସ ଯୋଉ ଆମକୁ ଜଣେଇଥିଲା ଯେ ତମେ ମରିଯାଇଛ?
ସେଇମାନେ ହିଁ ପ୍ରଚାର କରିଥିଲେ। ସୋନପତିରୁ ସେମାନେ ମତେ ନେଇ ଚାଲି ଯାଇଥିଲେ। ତାପରେ ମୁଁ ସେଠୁ ବହୁତ କଷ୍ଟ କରି ପଳେଇ ଗଲି। ଆଉ ତତେ ଫୋନ କରୁଛି ବୋହୂ। ଆଉ ଯଦି ସେମାନେ ମତେ ଧରି ନିଅନ୍ତି, ଏଥର ମତେ ଛାଡ଼ିବେନି ବୋହୂ, ଜୀବନରୁ ମାରିଦେବେ। ତା ଆଗରୁ ତତେ ମୁଁ କିଛି କହିବାକୁ ଚାହେଁ।
ଦିଦି, ତା ଆଗରୁ ତମେ କୁହ, ତମକୁ ଯୋଉମାନେ ନେଇ ଯାଇଥିଲେ ତମେ ସେମାନଙ୍କୁ ଦେଖିଲେ ତମେ ଚିହ୍ନି ପାରିବ ସେମାନଙ୍କୁ?
ହଁ, ଏଠିକାର ପିଲାମାନେ ଯିଏ ଥିଲେ ସେମାନଙ୍କୁ ତ ମୁଁ ଚିହ୍ନି ନେବି, କିନ୍ତୁ ସେମାନଙ୍କର ଗୋଟେ ମୁଖିଆ ଅଛି। ହଁ ବୋହୂ, ତାକୁ ତ ମୁଁ ଜମା ଚିହ୍ନି ପାରିବିନି।
ଦିଦି, ତାହେଲେ ତମେ କୋଉ କଥା କହିବାକୁ ଫୋନ କରିଛ ମତେ? ଦେଖ ଦିଦି, ମୋ ସ୍ୱାମୀ ଅସୁସ୍ଥ, ମୁଁ ଟିକେ ବ୍ୟସ୍ତ ଅଛି, ଯାହା କହିବ ଶୀଘ୍ର ଶୀଘ୍ର କୁହ।
ଏ ବୋହୂ, ଏ ବୋହୂ, ଏତେ ଜୋରେ ରାଗିଯା ନା ବୋହୂ। ସେଦିନ ମୁଁ ଯାହା ବି କହିଲି, ବାସ୍ ଗୋଟେ କଥା ସତ, ତୋର ଯାଆଁଳା ପିଲା ହେଇଥିଲେ।
ସେଇ କଥା ଯେ ମିଛ ମୁଁ ଜାଣିଯାଇଛି ଦିଦି। ଆଉ ମୁଁ ଏକଥା ବି ଜାଣେ ଯେ ମୁଁ କେବେ କୌଣସି ପୁଅକୁ ଜନ୍ମ ଦେଇନି। ତେବେ କ'ଣ ଜାଣିଛ ନା, ତମର ସେଇ ଦିନର ସେଇ ମିଛ ପାଇଁ ମୁଁ ମୋର ଗୋଟେ ପୁଅ ଭାବେ ଜଣକୁ ପାଇଛି।
ପୁଅକୁ ପାଇଛୁ ମାନେ?
ମୁଁ ଜାଣିନି ତମ ଦ୍ୱାରା କିଏ ଏ ମିଛ କଥା ଗୁଡ଼ା କୁହାଇଥିଲେ, ତେବେ ସେଦିନ ମୋ ପୁଅର ପରିଚୟ ନେଇ ଏଠିକି ଜଣେ ଆସିଥିଲା। ତାର ମିଛ ପରିଚୟ ବି ଏବେ ଆମେ ଜାଣୁ, କିନ୍ତୁ ମୁଁ ଏକଥା ବି ଜାଣେ ସେ ବହୁତ ଭଲ ପିଲା। ତେଣୁ ମୁଁ ତାକୁ ମୋ ପାଖରେ ରଖିଛି। ମୁଁ ମୋ ଅନୁସାରେ ମଣିଷ କରୁଛି, ବଡ଼ କରୁଛି। ଆଉ ବିଶ୍ୱାସ କର, କେବଳ ମାତ୍ର ଏଇ ଗୋଟେ କାରଣ ପାଇଁ ହିଁ ମୁଁ ତମକୁ କ୍ଷମା କରିପାରିଛି।
ମିଛ ନୁହଁ ବୋହୂ, ମିଛ ନୁହଁ। ସେଦିନ ସେମାନଙ୍କ କଥାରେ ମୁଁ ତତେ କହିବାକୁ ବାଧ୍ୟ ହେଇଥିଲି ସତ, କିନ୍ତୁ ଏକଥା ସତ, ତୋର ଗୋଟେ ପୁଅ ଅଛି।
କଣ କହିଲ ତମେ? କଣ କହିଲ ଦିଦି? ମୋର ସତରେ ପୁଅ ହେଇଥିଲା? ମୁଁ ଜାଣେ ତମେ ପୁଣି ମିଛ କହୁଛ ତ। କୁହ, ତମେ ପୁଣି ମତେ ମିଛ କହୁଛ ତ?
ନାଇଁ, ସେଦିନ ମୁଁ ଯାହା ବି କହିଥିଲି ତା ଭିତରୁ ବାସ୍ ଗୋଟେ କଥା ସତ, ତୋର ପୁଅ ହେଇଥିଲା।
ଦିଦି, ଦିଦି, କୁହ ନା, ମୋର ସେଇ ପୁଅ କୋଉଠି ଅଛି? ଦିଦି, ଚୁପ୍ ହେଇ ରୁହ ନା, କୁହ।
ହ୍ୟାଲୋ, କିଏ କହୁଛନ୍ତି? ମା, ତମେ ଏଇଠି ବସ। ହ୍ୟାଲୋ, ଆପଣ ମାଙ୍କୁ କ'ଣ କହିଲେ? ମା, ସେ ତମକୁ କ'ଣ କହିଲେ? କିଏ ତମର ପୁଅ? କୋଉଠି ସେ ପୁଅ?
ମତେ ଫୋନଟା ଦେ ଶିବା। ହ୍ୟାଲୋ, ହ୍ୟାଲୋ, ଦିଦି, ଦିଦି, କ'ଣ କହିଲି ଦିଦି? ମତେ କ'ଣ କହିଲେ ଏମିତି?
ମା, ତମେ ଆଗେ ଏଇଠି ବସ।
ଶିବା।
କ'ଣ?
ଶିବା, କ'ଣ କହିଲେ?
କ'ଣ କହିଲେ ତମକୁ?
ଶିବା, ଦିଦି କହିଲେ ଦିଦିକୁ କେହି ଜବରଦସ୍ତି ବାଧ୍ୟ କରିଥିଲେ ମୋ ପୁଅ କଥା କହିବା ପାଇଁ। କିନ୍ତୁ ଦିଦି ପୁରାପୁରି ମିଛ କଥା କହିନାହାନ୍ତି ଶିବା। ମୋର ଆଉ ଗୋଟେ ସନ୍ତାନ ଅଛି, ମୋ କୃଷ୍ଣର ଜାଆଁଳା ଭାଇ ଅଛି ଶିବା, ଏଇଟା ସତ।
ମା, ତମେ ଶାନ୍ତ ହୁଅ। ସେ ଯେତେବେଳେ ବାଧ୍ୟ ହେଇ ଥରେ ମିଛ କଥା କହିଛନ୍ତି, ତାହେଲେ ତାଙ୍କୁ ଆଉ ଥରେ ମିଛ କଥା କହିବାକୁ?
ଆଉ ମିଛ କହୁନାହାନ୍ତି, ଏଇ କଥାଟା ମିଛ କହୁନାହାନ୍ତି। ଦିଦି ତ କହିଲେ ଯେ ଦିଦି ତାଙ୍କ ପାଖରୁ ପଳେଇ ଆସିଛନ୍ତି, ଆଉ ସେଇଟା ଦିଦିଙ୍କ କଥା ଶୁଣି ସ୍ପଷ୍ଟ ବୁଝି ହଉଛି।
ମା, କୋଉଠି ସେ ପୁଅ?
ସେ କଥା ତ ଜାଣିପାରିଲିନି ଶିବା, ତା ଆଗରୁ ଫୋନଟା କଟିଗଲା। ଶିବା, ତତେ କିଏ ଘରକୁ ଆଣିଥିଲା ସେ କଥା ତ ମୁଁ ଜାଣିଯାଇଛି, କିନ୍ତୁ ଦିଦିଙ୍କୁ କିଏ ବାଧ୍ୟ କରି ଫୋନ କରେଇଥିଲା ଏଇଟା ଏବେ ମତେ ଜାଣିବାକୁ ହବ। ତେବେ ଯାଇ ମୁଁ ମୋର ପ୍ରକୃତ ପୁଅକୁ ଖୋଜି ପାଇପାରିବି। ଶିବା, ମଝିଆ ଭାଇ ତତେ କେମିତି ଏ ଘରକୁ ଆଣିଥିଲେ? ଯୋଉଦିନ ବାବା ମରିଗଲେ ସେଇଦିନ ତ ତମ ଦି ଜଣଙ୍କର ଦେଖା ହେଇଥିଲା, ତାପରେ କଣ ସେ ତତେ କାମରେ ଲଗେଇଲେ? ଶିବା, ଚୁପ୍ ହେଇ ରହନା, ସତ କଥା କହ। ତମେ କଣ ଦି ଜଣ ଦି ଜଣଙ୍କୁ ଆଗରୁ ଚିହ୍ନିଥିଲ? ତତେ କଣ ମଝିଆ ଭାଇ ଆଉ କିଛି କାମର ଦାୟିତ୍ୱ ଦେଇଥିଲେ? ଶିବା, କାହିଁକି ଚୁପ୍ ହେଇ ଅଛୁ, କହ ନା।
ପୁରା ସତଟା ଏବେ ସାମ୍ନାକୁ ଆସିବା ଦରକାର, କିନ୍ତୁ କ'ଣ କହିବି? ଅଶୋକ ବାବୁ ନିଜ ବାପାଙ୍କର ହତ୍ୟାକାରୀ, ଏକଥା କହିଦେବି ମୁଁ? ଏମାନେ କ'ଣ ସେ ସତକୁ ବିଶ୍ୱାସ କରିପାରିବେ? କେହି କ'ଣ ସେ କଥା ସହିପାରିବେ? ଏକଥା ଜାଣିଲେ ଜେଜେମା ଏତେ କଷ୍ଟ ପାଇବେ, ଏମିତିରେ ସେ ତ ଶେଷ ହେଇଯିବେ।
ଚୁପ୍ ହେଇ ରହନା ଶିବା, ଯାହା ତତେ ପଚାରିଲି ତାର ଉତ୍ତର ଦେ। କହ, ତୁ କ'ଣ ମଝିଆ ଭାଇଙ୍କୁ ଆଗରୁ ଚିହ୍ନିଥିଲୁ? କ'ଣ ହେଲା, ମୋ ଆଡ଼କୁ ଚାହିଁକି ମୋ କଥାର ଉତ୍ତର ଦେ। ଶିବା, କାହିଁକି ଚୁପ୍ ହେଇ ଠିଆ ହେଇଛୁ, କହ ନା।
ଅଶୋକ ବାବୁ ଯେ କେତେ ଖରାପ ଲୋକ ତମେମାନେ ଜାଣିଲେ ସହ୍ୟ କରିପାରିବନି ମା। ତା ଛଡ଼ା ଯାହା ବି କହିବି ସେଟା ପ୍ରମାଣ କରିବି କେମିତି? ସବୁ ତ ମୁହଁର କଥା ହବ ଖାଲି। କଥାଟା ଅଶୋକ ବାବୁଙ୍କ ମୁହଁରୁ କୁହାଇ ପାରିଲେ ହିଁ କେବଳ ମାତ୍ର କାମଟା ହେଇପାରିବ।
ଚୁପ୍ ହେଇ ରହିଲୁ କାହିଁକି? ମାକୁ କଥା ଲୁଚଉଛୁ? ସତ କଥା କହ ଶିବା, ଯାହା ତତେ ପଚାରିଲି ସେଇଟା କହ।
ମା ଦେଖ।
କଣ ଦେଖିବି ମୁଁ? ମୁଁ କିଛି ଦେଖିବାକୁ ଚାହେଁ ନା, ମୁଁ ଶୁଣିବାକୁ ଚାହେଁ। ମତେ କହ ନା, ତୋର କଣ ମଝିଆ ଭାଇଙ୍କ ସହ ଆଗରୁ ଯୋଗାଯୋଗ ଥିଲା? ଶିବା, ତତେ କହିବାକୁ ହବ, ଚୁପ୍ ହେଇ ରହନା, ମୋ କଥାର ଉତ୍ତର ଦେ।
ମା, ମୁଁ ତମକୁ ସବୁ କଥା କହିଛି ଆଗରୁ, ଆଉ ଏ କଥାଟା ବି କହିବି, କିନ୍ତୁ
କଣ ହେଲା ପୁଣି? ହଁ, କଣ ପାଇଁ ଏତେ ପାଟିତୁଣ୍ଡ? ଘରର ମଙ୍ଗଳ ଅମଙ୍ଗଳର ଚିନ୍ତା କଣ ଖାଲି ମୋର? ଆଶ୍ଚର୍ଯ୍ୟ, କିରେ, କଣ ପାଇଁ ଏତେ ଜୋରେ ପାଟିତୁଣ୍ଡ ହଉଛି? କଣ ହେଇଛି କଣ? ଓ, ଅରୁଣ ନେଇକି ଯାଇନି ନା ଅଫିସକୁ, ସେଇଥିପାଇଁ ପାଟିତୁଣ୍ଡ କରୁଛୁ, କାନ୍ଦୁଛୁ ନା? କାନ୍ଦିକି ଭସେଇ ଦଉଛୁ ଏକାବେଳେ।
ହଁ, ମାନେ ନା ଜେଜେମା, କଥାଟା ସେଇଆ ଜମା ନୁହଁ। ବନାରସରୁ ଗୋଟେ ଫୋନ୍ ଆସିଥିଲା।
କଣ?
ବନାରସରୁ ଫୋନ୍? ଫୋନ୍ କିଏ କରିଥିଲେ?
କିଏ ଫୋନ୍ କରିବେ? ଥିଲେ ତ ଗୋଟେ ଚାଚୀ, ସିଏ ତ ମରିଯାଇଛନ୍ତି। ପୁଣି କିଏ ଫୋନ୍ କରିଛି ବନାରସରୁ?
ମା, ଦିଦି ମରି ନାହାନ୍ତି, ଦିଦି ବଞ୍ଚିଛନ୍ତି। ସେ ମତେ ଫୋନ କରିଥିଲେ।
କଣ?
ହଁ କୃଷ୍ଣା।
ଏଇ, କଣ ମନ ଇଚ୍ଛା କହୁଛୁ କହିଲୁ?
ମରିବା ମଣିଷ ବଞ୍ଚି ଉଠିଲା, ସିଏ ପୁଣି ବଞ୍ଚି ଉଠି ଫୋନ ବି କଲା। ତୁ କଣ ମଜା କରୁଛୁ ଆମ ସାଙ୍ଗରେ? ହଁ।
ନା ମା, ମୁଁ ସତ କହୁଛି, ମୁଁ ସତ କହୁଛି, ବିଶ୍ୱାସ କର, ଦିଦି ଏବେ ବଞ୍ଚିଛନ୍ତି ମା। ତାଙ୍କୁ ଅଟକ ରଖାଯାଇଥିଲା, ତାଙ୍କ ଦ୍ୱାରା ଜବରଦସ୍ତି ମୋତେ ଫୋନ କରାଯାଇଥିଲା, ମିଛ କଥା କୁହାଯାଇଥିଲା। ଆଉ ଏ ଯୋଉ ମରିଯିବା ଘଟଣାଟା, ଏ ସବୁ ମିଛ ମା, କିଛି ବି ସତ ନୁହଁ। ଏ ସବୁ କିଛି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ମା।
ଆରେ ବାବାରେ ବାବା, ପୁଣି ଷଡ଼ଯନ୍ତ୍ର! ତୁ ଟିକେ ଚୁପ୍ ରହିବୁ? ପୁଣି ଷଡ଼ଯନ୍ତ୍ର। ଆଚ୍ଛା, ସେଇ ଚାଚୀ ଯିଏ ଆଗରୁ ଫୋନ କରିଥିଲେ ନା, ସବୁ ତ ମିଛ ବାହାରିଲା। ପୁଣି ସେ ବଞ୍ଚି ଉଠିଲେ, ବଞ୍ଚି ଉଠି ଫୋନ କଲେ, ଏଇଟା ବି ତ ମିଛ ହେଇପାରେ। ଆଚ୍ଛା, ବଞ୍ଚି ତ ଯାଇଛନ୍ତି, କନ୍ଦାକଟା କରୁଛୁ କାହିଁକି କହିଲୁ? ସେଇଟା ତ ବୁଝିପାରୁନି।
ମା, ହଁ ମା, ଚାଚୀ ଆମ ସହିତ ଯାହା କରିଛନ୍ତି ସେଥିରେ ଏତେ ସହଜରେ ମୁଁ ଚାଚୀଙ୍କୁ କ୍ଷମା କରିପାରିବିନି। ମା, ମୁଁ ମାନୁଛି ଯେ ଚାଚୀ ଆମର ଉପକାର କରିଛନ୍ତି, କିନ୍ତୁ ତା ମାନେ ଏଇଟା ନୁହେଁ ଯେ ଆମର କ୍ଷତି କରିବାର ଅଧିକାର ଚାଚୀଙ୍କର ଅଛି।
କ୍ରିଷ୍ଣା, ତୁ ହୁଏତ ଭଲ କରି ଶୁଣିପାରୁନୁ ମୁଁ କ'ଣ କହୁଛି। ମୁଁ ଏଇଟା ହିଁ କହୁଛି ଯେ ତାଙ୍କୁ ଜବରଦସ୍ତି ଉଠେଇ ନେଇଯାଇ ମୋତେ ଫୋନ କରିବା ପାଇଁ ବାଧ୍ୟ କରାଯାଇଛି, ତାଙ୍କୁ ଅଟକ ରଖାଯାଇଥିଲା। ବହୁତ କଷ୍ଟରେ ସେ ପଳେଇ ଆସିପାରିଛନ୍ତି, କିନ୍ତୁ ଏମିତି ଆଉ ଲୁଚି ଲୁଚି ସେ କେତେ ଦିନ ବଞ୍ଚିପାରିବେ ତାର କୌଣସି ଠିକଣା ନାହିଁ।
ଶ୍ୟାମା, ଶ୍ୟାମା, ସେ ଚାଚୀ କେତେ ଦିନ ବଞ୍ଚି ରହିବେ ମୁଁ ଜାଣିନି, କିନ୍ତୁ ମୁଁ ବଞ୍ଚି ରହିବିନି ବୋଧେ ଏ ଘରେ, ଆଉ ବେଶୀ ଦିନ ବଞ୍ଚିବିନି।
ମା,
ତୁ ଦେଖ ନା, ବାରମ୍ବାର ଯଦି ସେ ଫୋନ କରି ଗୋଟେ ଗୋଟେ କଥା କୁହନ୍ତି, ସେଥିରେ ଯଦି ଘରେ ଅଶାନ୍ତି ସୃଷ୍ଟି ହୁଏ, କିଏ କହିଲୁ ଭଲରେ ବଞ୍ଚି ରହିବ ଏ ଘର ଭିତରେ? ଆଚ୍ଛା ଦେଖ, ସେତେବେଳେ ସେ ଚାଚୀ କଥା ଆମେ କାହିଁକି ବିଶ୍ୱାସ କରିଥିଲୁ? କାରଣ ସେ ଅସମୟରେ ତତେ ରକ୍ଷା କରିଥିଲେ, ତତେ ବଞ୍ଚେଇଥିଲେ, ସେଇଥିପାଇଁ ଆମେ ବିଶ୍ୱାସ କରିଥିଲୁ ତାଙ୍କ କଥା। ସେ କହିଥିଲେ ତୋର କୁଆଡ଼େ ଯାଆଁଳା ସନ୍ତାନ ହେଇଥିଲେ। ସେଇ କଥାକୁ ବିଶ୍ୱାସ କରି, ତୋର ମନେ ନାହିଁ କେତେ ଗୁଡେ ପିଲା ଆସି ଆମ ଘରେ ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ ସେମାନେ ତୋ ସନ୍ତାନ ବୋଲି? ପ୍ରତ୍ୟେକ ଜଣ ପ୍ରତାରକ ଥିଲେ ସେମାନେ। ଆଉ ଶିବା, ଶିବା ବି ତ ପ୍ରତାରକ ଥିଲା ନା, ତା ହାତରେ ସିଏ ତା ଶିବା, ଶୁଣ, ମୁଁ ଏକଥା କହିବାକୁ ଚାହିଁନି, ମୁଁ କହିବାକୁ ଚାହିଁନି ଯେ ତୁ ପ୍ରତାରକ ବା ମୋ କଥା କିଛି ମନେ କରିବୁନି।
ମା,
ମୁଁ ଜାଣେ ତୁ ମୋ ସାନ ନାତି, ତୁ ଭଲ ମନର ପିଲା, ସେଇଥିପାଇଁ ତ ତତେ ମୁଁ ଏ ଘରେ ରଖିଛି। ଦେଖ, ତୁ କ୍ଷତି କରିବାକୁ ଆସିଥିଲୁ ଠିକ, କିନ୍ତୁ କ୍ଷତି ତ କରିନୁ। ହଁ, ତୋ ମା ତତେ କେତେ ଭଲ ପାଏ, ଆମେ ସମସ୍ତେ ତତେ ଭଲ ପାଉ, ସେଇଥିପାଇଁ ତ ଆପତ୍ତି କରିନି। କିନ୍ତୁ ଏମିତି କେତେ ଥର, କେତେ ଥର କହିଲୁ ଏ ସାନ ନାତୁଣୀ, କେତେ ଥର ବାରମ୍ବାର ଏମିତି କଲେ କଣ ଭଲ ଲାଗିବ? ଆମ ମନରେ କଣ କଷ୍ଟ ହବନି କହିଲୁ? ହଁ, ତୋ ମା ଖାଲି ବିଶ୍ୱାସ କରିବ ଆଉ। ଆରେ ଶ୍ୟାମା, ଶ୍ୟାମା, ତୁ ମତେ ଗୋଟେ ସତ କଥା କହିଲୁ, ସତ ସତିକା ଫୋନ ଗୁଡା ଆସୁଛି ନା ତୁ କାହାକୁ କହିକି କରଉଛୁ? ମୋର କିନ୍ତୁ ଜମା ବି ବିଶ୍ୱାସ ହଉନି।
ମା, ଏସବୁ ତମେ କ'ଣ କହୁଛ ମା? ମୁଁ ଏମିତି କିଛି ବି କରିନି, ବିଶ୍ୱାସ କର। କିନ୍ତୁ ମା, ଦିଦି ମତେ ଏବେ ଯାହା କହିଲେ ତାପରେ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ ସତରେ ବୁଝିପାରୁନି ମା।
ୟା ଭିତରେ ମୁଁ ବୁଝି ସାରିଲିଣି ଯେ ସେ ବଞ୍ଚିଛନ୍ତି। ବଞ୍ଚି ଯାଇ କଣ କହିଲେ ସେଇଟା କହ, ସେଇଟା ତ ଜାଣିବାକୁ ଚାହୁଁଛି।
ଦିଦି କହିଲେ ମୁଁ ସତରେ ଯାଆଁଳା ସନ୍ତାନ ଜନ୍ମ ଦେଇଥିଲି ମା। କ୍ରିଷ୍ଣାର ଆଉ ଗୋଟେ ଯାଆଁଳା ଭାଇ ଅଛି, ଏଇଟା ସତ।
ତୁ ସତରେ ମୋ ସାଙ୍ଗରେ ମଜା କରୁଛୁ ନା? ମାନେ ସେ ବଞ୍ଚିକି ଏଇଆ କହିଲେ ଯେ ତୋର ଆଉ ଗୋଟେ ଯାଆଁଳା ସନ୍ତାନ ଅଛି? ହେ ଭଗବାନ, ତୁ ପୁରା ମା, ତୁ ଯାଆଁଳା ପିଲାଙ୍କୁ ଜନ୍ମ କରିଛୁ, ତୁ ଜାଣିପାରୁନୁ? ଏମିତି କଣ ହେଇପାରିବ କେବେ? ଏ ଅବାସ୍ତବ କଥା କେମିତି ବିଶ୍ୱାସ କରୁଛୁ କହିଲୁ?
ମା, ମୁଁ ତ ସେତେବେଳେ ଚେତାରେ ନଥିଲି, ମୁଁ କେମିତି ଜାଣିବି?
ଆରେ ବାବା, ପୁଣି ସେଇ ଗୋଟେ କଥା, ଚେତା ନଥିଲା। ଆଚ୍ଛା, ଚେତା ନଥିଲା, ଠିକ ଅଛି, ମାନୁଛି ଚେତା ନଥିଲା, ତୁ ଜାଣିପାରିଲୁନି। ମଣିଷଟା, ଯୋଉ ମଣିଷଟା ତତେ ଥରେ ମିଛ କହି ଠକିଛି, ତାକୁ ତୁ ଦ୍ୱିତୀୟ ଥର କେମିତି ବିଶ୍ୱାସ କରୁଛୁ ଶ୍ୟାମା?
ମା, ମୁଁ ଦିଦିଙ୍କୁ ବହୁତ ଭଲ ଭାବରେ ଜାଣେ। ପୁରା 18 ବର୍ଷ ମୁଁ ତାଙ୍କ ସହିତ ରହିଛି ମା। ହଁ, ହୁଏତ ସେ ଆମକୁ ମିଛ କଥା କହିଛନ୍ତି, କିନ୍ତୁ ଗୋଟେ ସମୟରେ ସେ ଯୋଉ ଉପକାର କରିଛନ୍ତି ସେଇଟା ମୁଁ ଭୁଲି ପାରିବିନି କୁହ। ମା, ମୋ ମନ କହୁଛି ଦିଦି ଏଥର ମିଛ କହୁନାହାନ୍ତି, ଦିଦି ସତ କହୁଛନ୍ତି।
ତୁ ରଖ ତ ତୋ ମନର କଥା। ତୋ ମନ ଗତ ଥର ବି କହିଥିଲା ଯେ ସେ ମିଛ କହୁନାହାନ୍ତି, ହେଲେ ମିଛ ତ ବାହାରିଲା। ଆଚ୍ଛା, ଏଥର କଣ କହିଲେ? ତୋ ପୁଅ କୋଉଠି? କୋଉଠି ତୋ ପୁଅ?
ମା, ସେଇ କଥା ତ ଜାଣିପାରିଲିନି, ତା ଆଗରୁ ଫୋନଟା କଟିଗଲା।
ଓ,
ଶିବାକୁ ଯୋଉମାନେ ଘରକୁ ପଠେଇଥିଲେ ସେଇମାନେ କ'ଣ ଦିଦିଙ୍କ ଦ୍ୱାରା ଫୋନ କରେଇଥିଲେ? ମୁଁ କିଛି ଜାଣିନି ମା। ଆଉ ଦିଦି ମୋ ପାଖରେ କିଛି ସ୍ୱୀକାର କରିବାକୁ ଚାହିଁଲେନି। ଆଚ୍ଛା ମା, ଯଦି ସତରେ ମୋ ପୁଅ ଥାଏ କୋଉଠି, ତାହେଲେ ଏବେ ମୁଁ ତାକୁ କୋଉଠି ଖୋଜି ବାହାର କରିବି? ମୁଁ କୋଉଠି ଖୋଜି ବାହାର କରିବି ତାକୁ ମା?
ଏଇ ଏଇ, ତୁ ଚୁପ୍ କର ତ, ଚୁପ୍ କର।
ତୁ ଆଉ ତୋର ସେ ଅଜଣା ଅଶୁଣା ପୁଅ, କିଏ ଗୋଟେ ଫୋନ କରିବ, ଆଡୁ ସାଡୁ କଥା କହିଦବ, ବାସ୍ ତୁ ସାଙ୍ଗେ ସାଙ୍ଗେ ନାଚି ଉଠିବୁ। ତୋ ମୁଣ୍ଡରେ କଣ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ? ସବୁ ଲୋପ ପାଇଗଲା?
ମା, ତମେ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ବୁଝିଛି, ତୁ ମୋ କଥା ବୁଝିବାକୁ ଚେଷ୍ଟା କର। ଶୁଣ, ତୋ ମନ ପୁରା ଅଶାନ୍ତ ହେଇଯାଇଛି। ନା ନା, ମୋ କଥା ଶୁଣ। ବଡ଼ ବୋହୂ ସଂସାର ସମ୍ଭାଳୁଛି, ସମ୍ଭାଳିବାକୁ ଦେ। ମଝିଆ ବୋହୂ ଅଛି, ଠିକ ସଂସାର ଚଳିବ। ତୁ କୃଷ୍ଣ ପୂଜା କର। ତୋ ମନରେ ଶାନ୍ତି ନାହିଁ, ତୁ ଦେଖିପାରୁନୁ ଗୋଟେ ପରେ ଗୋଟେ ଅଶାନ୍ତି ଲାଗି ରହିଛି, ତୋ ମନ ଅଶାନ୍ତ ହେଇଯାଇଛି। ତୁ ଗୀତ ଗା, କୃଷ୍ଣ ପୂଜା କର, ତୁ ଭଲ ହବ ତୋର। ତୁ ମୋ କଥା ଶୁଣ।
ମା, ମୁଁ
ମା, ଜେଜେମା କିନ୍ତୁ ଠିକ କହୁଛନ୍ତି। ଦେଖ ମା, ତମେ ଏତେ ବଡ଼ ଗାୟିକା, ତମର କେତେ ସୁନ୍ଦର କଣ୍ଠ ମା। ମା, ତମେ କୃଷ୍ଣ ଭକ୍ତ, ଏଇଟା ହିଁ ତ ତମ ଜୀବନ ମା। ଏ ସଂସାରର କୂଟ କଥା ଭିତରେ ତମେ ଆଉ ପଡ଼ନି।
କ୍ରିଷ୍ଣା, ତୁ କାହିଁକି ବୁଝିପାରୁନୁ କହ ତ? ଚାଚୀ ତ ଫୋନ କରି କହିଲେ।
କୁହନ୍ତୁ ନା ମା, ଚାଚୀଙ୍କ କଥା ଏବେ ଆଉ କାନକୁ ନବା ଦରକାର ନାହିଁ। ଆଉ ଏସବୁ ବାଜେ ଫୋନ କଲ୍ସ ବି ତମେ ଆଉ ଉଠେଇବନି। ଏ ମା, ଚାଲ ନା ମା, ପୁଣି ଆମେ ମା ଝିଅ ମିଶି ସଙ୍ଗୀତ ଚର୍ଚ୍ଚାରେ ମନ ଦବା। ମା, ତମେ ତ ମତେ କହିଥିଲ, କୁହ, ନ୍ୟାସନାଲ ଲେଭେଲ ଗୀତ କମ୍ପିଟିସନରେ ତମେ ମତେ ପଠେଇବ ମା, ସେଥିପାଇଁ ତ ତମେ ମତେ ପ୍ରସ୍ତୁତ କରେଇବ ନା, ସେଇଆ ନା କୁହ ମା? ଦେଖ, ଜେଜେମା, ବଡ଼ ବାପା କେହି ଯେତେବେଳେ ଚାହୁଁନାହାନ୍ତି ତମେ ଏସବୁ ଭିତରେ ରୁହ, ତମେ ଏସବୁ ଭିତରେ ରୁହନି ମା। ଆଉ କିଏ ଫୋନ କରି କ'ଣ କହିଲା ତାକୁ ତମେ ଗୁରୁତ୍ୱ ଦିଅନି ମା।
କ୍ରିଷ୍ଣା, ଫୋନଟା ତୋ ଚାଚୀ କରିଥିଲେ, ଆଉ ତୁ ସେଇ ଲୋକଟାକୁ ବହୁତ ଭଲ ଭାବେ ଜାଣିଛୁ। ତୁ ଏତେ ଅବିଶ୍ୱାସ କରିପାରୁଛୁ? କ୍ରିଷ୍ଣା, ତୁ କ'ଣ ସବୁ କିଛି ଭୁଲି ଯାଇଛୁ? ତୋ ଚାଚୀ ତୋ ପାଇଁ, ମୋ ପାଇଁ କେତେ କ'ଣ କରିଛନ୍ତି, ତୁ ସବୁ ଭୁଲିଗଲୁ?
ମା, ଚାଚୀଙ୍କ ପ୍ରତି ମୋର କୃତଜ୍ଞତା ଟିକେ ବି କମ୍ ନାହିଁ, କିନ୍ତୁ ଚାଚୀ ଆମ ସହିତ ଯାହା କରିଛନ୍ତି ମୁଁ ସେଇଟା କେବେ ବି ଭୁଲି ପାରିବିନି ମା। ତମେ ଯଦି ଏଥିରେ ରାଗିଯାଅ, କିନ୍ତୁ ସତଟା ତ ସତ ହିଁ ରହିବ।